ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଏକ ମହାବିଦ୍ୟାଳୟର ଦୃଶ୍ୟ, ଯେଉଁ ମହାବିଦ୍ୟାଳୟ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତର ବାଲିଆ ଗ୍ରାମରେ ଅବସ୍ଥିତ, ଯେଉଁଠି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ନାଁରେ ଏକ ମହାବିଦ୍ୟାଳୟ ସ୍ଥାପିତ ହୋଇଛି ଏବଂ ଆଜି ତାଙ୍କର 262ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି ଏବଂ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସ୍ୱଳ୍ପ ଲୋକରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ତେବେ ଆସନ୍ତୁ ସିଧାସଳଖ ପଚାରି ବୁଝିବା, ଏଠାକାର ଯିଏ ଅଛନ୍ତି ଅଧ୍ୟକ୍ଷ ଯିଏ ଅଛନ୍ତି ତାଙ୍କୁ ସିଧାସଳଖ ପଚାରି ବୁଝିବା ଆଜି ଜନ୍ମ ଜୟନ୍ତୀ କେମିତି ପାଳନ କରାଯାଇଛି ଏବଂ ମୁଖ୍ୟ ଅତିଥିମାନଙ୍କୁ ମଧ୍ୟ ପଚାରି ବୁଝିବା ତାଙ୍କର ଜନ୍ମ ଜୟନ୍ତୀ ଆଜି କେମିତି ପାଳନ କରାଯାଇଛି। ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ସୁଧୀର କୁମାର ରାଉତ, ଅଧ୍ୟକ୍ଷ, ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ ମହାବିଦ୍ୟାଳୟ, ବାଲିଆ।
ସାର୍, ଆଜି କ'ଣ କହିବେ, ଆଜି ଯେଉଁ ଜନ୍ମ ଜୟନ୍ତୀ ପାଳନ ହେଉଛି, 262ତମ ଜନ୍ମ ଜୟନ୍ତୀ ପାଳନ ହେଇଛି, ସେ ବିଷୟରେ କିଛି କହିବେ?
ଆମର ଓଡ଼ିଆ ରୀତିଯୁଗ ସାହିତ୍ୟର ସ୍ରଷ୍ଟା କବି ଅଭିମନ୍ୟୁ ସାମନ୍ତସିଂହାର, ଯାହାଙ୍କ ନାମରେ ମହାବିଦ୍ୟାଳୟ ନାମିତ ହୋଇଛି, ତାଙ୍କର ଆଜି ପବିତ୍ର 262ତମ ପବିତ୍ର ଜନ୍ମତିଥି। ସେଥିପାଇଁ ପ୍ରତିବର୍ଷ ମହାବିଦ୍ୟାଳୟ ତରଫରୁ ଏବଂ ସାହିତ୍ୟ ପରିଷଦ ତରଫରୁ କବି ଅଭିମନ୍ୟୁଙ୍କ ଜନ୍ମପୀଠରେ ଏବଂ ତାଙ୍କ ଏଇ ମହାବିଦ୍ୟାଳୟ ତରଫରୁ ଏବଂ ସାହିତ୍ୟ ବିଦ୍ୟାଳୟ ପରିଷଦ ତରଫରୁ ଅଭିମନ୍ୟୁ ଜୟନ୍ତୀ ପାଳନ କରାଯାଉଛି ଏବଂ ପ୍ରତିବର୍ଷ ମଧ୍ୟ ପାଳନ କରାହେଇ ଆସୁଛି।
ତ ପ୍ରତିବର୍ଷ ତ ଭଲ ଜାକଜମକରେ ହେଉଥିଲା, ବର୍ତ୍ତମାନ 2 ବର୍ଷ ହେଲା କୋଭିଡ଼ କଟକଣାକୁ ଆଖି ଆଗରେ ରଖି କେମିତି ପାଳନ କରାଯାଉଛି?
ସରକାରଙ୍କ ତ ଏ ବିଷୟରେ କୋଭିଡ଼ କଟକଣା ନିୟମ ରହିଛି, ତେଣୁ ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କୋଭିଡ଼ କଟକଣା ନିୟମକୁ ମାନି ଯଥାସମ୍ଭବ କବିଙ୍କ ଏହି ଜୟନ୍ତୀ ସମାରୋହକୁ ସ୍ୱଳ୍ପ ମାତ୍ରାରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ତେଣୁ ସେଥିପାଇଁ ସରକାରଙ୍କ ଗାଇଡ଼ ଅନୁସାରେ କୋଭିଡ଼ ନିୟମ ଅନୁସାରେ ଆମେ ଜୟନ୍ତୀ ଉତ୍ସବ ପାଳନ।
ସାର୍, ଆଜି ଯେଉଁ ଜନ୍ମ ଜୟନ୍ତୀ ହେଇଥିଲା, ସେ ଜନ୍ମ ଜୟନ୍ତୀରେ କିଏ କିଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ?
ଆଜି ଅଭିମନ୍ୟୁ ସାମନ୍ତସିଂହାରଙ୍କ 262ତମ ଜନ୍ମ ଜୟନ୍ତୀ ଉତ୍ସବର ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ପ୍ରଫେସର ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି, ରିଟାୟାର୍ଡ ଅଧ୍ୟାପକ, ଜାରକା ମହାବିଦ୍ୟାଳୟ, ଜାରକା। ଏବଂ ଆଜିର ଏହି ସାହିତ୍ୟ ସଭାର ମୁଖ୍ୟ ବକ୍ତା ଥିଲେ ଆମର ନିକଟସ୍ଥ କାଶୀନାଥ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ ଶତପଥୀ ମହୋଦୟ ଏବଂ ସମ୍ମାନିତ ଅତିଥି ଭାବରେ ଆମ ଅଭିମନ୍ୟୁ ସାମନ୍ତ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ପରିଷଦର ସାହିତ୍ୟ ସଭାରେ ଅଂଶଗ୍ରହଣ କରିବାକୁ ନିବେଦନ।
ସାର୍, ଆପଣଙ୍କ ପରିଚୟ?
ମୁଁ ରବୀନ୍ଦ୍ର କୁମାର ଦାସ, ଅଧ୍ୟାପକ, ଓଡ଼ିଆ ବିଭାଗ, ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ ମହାବିଦ୍ୟାଳୟ, ବାଲିଆ, ଯାଜପୁର।
ସାର୍, ଆଜି ଯେଉଁ ଜନ୍ମ ଜୟନ୍ତୀ ପାଳନ ହେଇଛି, ସାର୍ କେତେତମ ଜନ୍ମ ଜୟନ୍ତୀ ପାଳନ ହେଇଛି?
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ 262ତମ ଜନ୍ମ ଜୟନ୍ତୀ ଆଜି, ପୁଣ୍ୟତିଥି ମାଘ ସପ୍ତମୀ। ଏହି ଜନ୍ମତିଥିରେ ଅଭିମନ୍ୟୁଙ୍କ ସ୍ମୃତି ରୋମନ୍ଥନ ପାଇଁ ଅଭିମନ୍ୟୁଙ୍କ କାବ୍ୟ ଚର୍ଚ୍ଚା ଏଠି ଆଲୋଚନା ହୁଏ। ବିଭିନ୍ନ ଅତିଥିମାନେ ବିଭିନ୍ନ ଜାଗାରୁ ଆସନ୍ତି ଏବଂ ବିଶେଷ କରି ଅଭିମନ୍ୟୁଙ୍କ ବିଦଗ୍ଧ ଚିନ୍ତାମଣି କାବ୍ୟ ଚେତନାକୁ ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ପ୍ରଚାର ଏବଂ ପ୍ରସାର ପାଇଁ ପ୍ରୟାସ କରାଯାଏ।
ସାର୍, ପ୍ରତିବର୍ଷ ତ ଏଠି ବହୁତ ଜାକଜମକରେ ପାଳନ ହୁଏ ଜନ୍ମ ଜୟନ୍ତୀ, କିନ୍ତୁ ଏଇ 2 ବର୍ଷ ହେଲା ଯେଉଁ କୋଭିଡ଼ କଟକଣା ଯେଉଁ ପାଳନ ହେଉଛି, ସାର୍ କେମିତି କ'ଣ ପାଳନ କରାଯାଉଛି?
ସମୟ ଥିଲା ଏଠି ଅଭିମନ୍ୟୁ ଜୟନ୍ତୀ 7 ଦିନ ଧରି ପାଳିତ ହୁଏ। ବିଭିନ୍ନ ପରମ୍ପରା, ନୃତ୍ୟ, ଛାନ୍ଦଗାନ ଏବଂ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯାଏ ଅଭିମନ୍ୟୁଙ୍କ ସମ୍ପର୍କିତ। କିନ୍ତୁ ଏଇ କୋଭିଡ଼ ସମୟରେ 2 ବର୍ଷ ହେଲା ଦିନରେ ପ୍ରୋଗ୍ରାମ ହେଉଛି, କଟକଣା ମଧ୍ୟରେ ହେଉଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ମଳୟ କୁମାର ଜେନା, ଅଧ୍ୟକ୍ଷ, ଜୁନିୟର କଲେଜ, ବାଲିଆ।
ଏଇ ଯେଉଁ ଗଢ଼ି ଉଠି ଯେଉଁ ଅଭିମନ୍ୟୁ ସାମନ୍ତସିଂହାର ନାଁରେ ଯେଉଁ ମହାବିଦ୍ୟାଳୟ ଗଢ଼ି ଉଠିଛି, ଯେ ଆଜି ଯେଉଁ ଜନ୍ମ ଜୟନ୍ତୀ ପାଳନ ହେଉଛି, ସେ ବିଷୟରେ କିଛି କହିବେ?
ପ୍ରତିବର୍ଷ ଆମର ପାଳନ କରୁ। ଏ 262ତମ ଜନ୍ମ ଜୟନ୍ତୀ କୋଭିଡ଼ କଟକଣା ଆଖିରେ ରଖି ଯେତେ ସମ୍ଭବ ଆମେ ପାଳନ କରୁଛୁ ଆଉ ଆଜି ଅତି ସଫଳ ହେଇଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ମନୋରଞ୍ଜନ ମହାନ୍ତି, ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପକ।
ସାର୍, ଆପଣ ଯେଉଁ ମୁଖ୍ୟ ଅତିଥି ଭାବରେ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ମୁଁ ଖୁବ୍ ଆନନ୍ଦ ଅନୁଭବ କରୁଛି ବାଲିଆ ମାଟିକୁ ଆସି, କାରଣ ଏ ମାଟି ହେଉଛି ପବିତ୍ର ମାଟି, ଯେଉଁଠି ବିଦଗ୍ଧ ବୈଷ୍ଣବ ପୁରୁଷ, ବିଦଗ୍ଧ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତସିଂହାର ଜନ୍ମ ହୋଇଥିଲେ ଏବଂ କାଳଜୟୀ କୃତି ଗୁଡ଼ିଏ ରଚନା କରି ଯାଇଥିଲେ। ମୁଁ ଖୁବ୍ ଆନନ୍ଦ ଅନୁଭବ କରୁଛି।
ସାର୍, ଯେଉଁ ଜନ୍ମ ଜୟନ୍ତୀ ହେଇଛି, କେତେତମ ଜନ୍ମ ଜୟନ୍ତୀ?
ଏଇଟା ତାଙ୍କର 262ତମ ଜନ୍ମ ଜୟନ୍ତୀ।
ସାର୍, କ'ଣ କହିବେ ଅଭିମନ୍ୟୁ ସାମନ୍ତସିଂହାର ବିଷୟରେ?
ଅଭିମନ୍ୟୁ ସାମନ୍ତସିଂହାର ହେଉଛନ୍ତି କାଳଜୟୀ ପ୍ରତିଭା। ତାଙ୍କର ବିଦଗ୍ଧ ଚିନ୍ତାମଣି ଏବଂ ପ୍ରେମ ଚିନ୍ତାମଣି କାବ୍ୟ ଦୁଇଟି ଓଡ଼ିଆ କାବ୍ୟ ଜଗତର ମାଇଲ ଖୁଣ୍ଟ।
ସିଏ ବୈଷ୍ଣବ ସାହିତ୍ୟକୁ ଯେଉଁ ପର୍ଯ୍ୟାୟକୁ ନେଇଯାଇଛନ୍ତି, ଅନ୍ୟ କବିମାନଙ୍କ ପକ୍ଷରେ ତାହା ସମ୍ଭବ ହୋଇନାହିଁ। ତାଙ୍କର ଏ କାଳଜୟୀ କୃତି ତାଙ୍କୁ ଚିରସ୍ମରଣୀୟ କରି ଏବଂ ପ୍ରାତଃସ୍ମରଣୀୟ କରି ରଖିଛି।
ଯେ ଆଜି ଯେଉଁ 262ତମ ଜନ୍ମ ଜୟନ୍ତୀ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଜୟନ୍ତୀ ପାଳନ କରାଯାଇଛି ଏବଂ ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ମୁଖ୍ୟ ଅତିଥି ଏବଂ ଅଧ୍ୟକ୍ଷ କହୁଥିଲେ ଯେ ବହୁତ ସ୍ୱଳ୍ପ ଲୋକରେ ଆଜି ପାଳନ କରାଯାଇଛି। ଏଇଭଳି ଭାବରେ ଆପଣମାନେ ଦେଖୁଥାନ୍ତୁ ପ୍ରତିମା ଟିଭି ଏବଂ ଆମ ସହିତ ଯୋଡ଼ି ରହିଥାନ୍ତୁ। ଯାଜପୁରରୁ ଶ୍ରୀକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।